ଗୋଟିଏ ଜଙ୍ଗଲରେ ମା ଚଢ଼େଇଟିଏ ତାର ତିନିଟି ଛୋଟ ଛୋଟ ଚଢ଼େଇ ଛୁଆଙ୍କ ସହିତ ରହୁଥିଲା। ତିନି ଚଢ଼େଇ ଛୁଆଙ୍କ ଭିତରୁ ଗୋଟିଏ ଚଢ଼େଇ ଛୁଆର ନାଁ ଥିଲା ଟୁକୁ। ସେ ସବୁବେଳେ ଖାଇବା ପାଇଁ କୁଟୁକୁଟୁ ହେଉଥିଲା। ତାର ମନ ସବୁବେଳେ କେବଳ ଖାଇବା ଉପରେ ହିଁ ଥାଏ। ସିଏ ଭାବୁଥିଲା ସିଏ କେବଳ ଖାଇବା ପାଇଁ ହିଁ ବଞ୍ଚିଛି। ଦିନେ ମା ଚଢ଼େଇ ଆଉ ତାର ତିନି ଛୁଆ ବସିକି ଖାଉଥିଲେ। ଟୁକୁର ପେଟ ପୂରିବା ପରେ ବି ସେ ସେମିତି ବସି ଖାଉଥିଲା। ତାର ଏମିତି ସବୁଦିନ ଖାଇବା ଦେଖି ମା ଚଢ଼େଇ ତାକୁ କହିଲା,
ଆରେ ଏ ଟୁକୁ, କାହିଁକି ଏତେ ଖାଉଛୁ କହିଲୁ ବାବା? ପେଟ ଖରାପ ହେଇଯିବ ଯେ। ଓହୋ ବୋଉ, କାହିଁ ସେ ବାଜେ ଗୁଡା କଥା କହୁଛୁ କହିଲୁ? ପେଟ ପୂରେଇ ଖାଇଲେ କଣ କେବେ ଦେହ ଖରାପ ହୁଏ? ଆଉ ଯଦି ମୁଁ ପେଟ ପୂରେଇ ନ ଖାଇବି, ମୁଁ ଦୁର୍ବଳ ହେଇଯିବିନି? ହେ ଭଗବାନ, ତତେ ଆଉ ପାରି ହବନି। ତୋର ଯାହା ଇଚ୍ଛା ତୁ ସେଇଆ କର।
ମା ଚଢ଼େଇ ଏତିକି କହି ଚାଲିଗଲା। କିନ୍ତୁ ଟୁକୁ ତ ନଛୋଡ଼ ବନ୍ଧା, ସେ ବଦଳିବ କେମିତି? କିଛି ଦିନ ପରେ ଦିନେ ଟୁକୁର ସାଙ୍ଗ ଡଙ୍କି ଆସି ତାଙ୍କ ଘରେ ପହଞ୍ଚିଲା।
ହଇରେ ଟୁକୁ, ଏ ଟୁକୁ, ଆରେ ତୁ ଏଇଠି ବସି ଖାଉଛୁ? ମୁଁ ତୋତେ ସେତେବେଳୁ ଡାକୁଛି, ହେଲେ ତୁ କିଛି କହୁନୁ। ଆରେ ଡଙ୍କି, ଦେଖୁଛୁ ତ ମୁଁ ବସିକି ଖାଉଛି, ସେଇଥିରେ ତତେ ମୁଁ ଜବାବ କେମିତି ଦେଇଥାନ୍ତି କହିଲୁ? ହଉ ହଉ, ଛାଡ ସେ କଥା। ହଉ ଶୁଣେ, କାଲି ମୋର ଜନ୍ମଦିନ। ତୁ ତୋର ଦୁଇ ଭଉଣୀଙ୍କୁ ନେଇକି ଆମ ଘରକୁ ଆସିବୁ, ହେଲା? ଆମେ କେକ୍ କାଟିବା ଆଉ ତାପରେ ଭୋଜି ଖାଇକି ପଳେଇ ଆସିବୁ। ଆରେ ବାଃ, କାଲି ଭୋଜିରେ କେତେ କଣ ରୋଷେଇ ହେଇଥିବ! ମୁଁ ପୁରା ପେଟ ସାଧିକି ଖାଇଦେବି, ବଢିଆ ମଜା ହବ। ହଉ ସାଙ୍ଗ, ତୁ ବସିକି ଖାଉଥା, ମୁଁ ଯାଏ ସେପଟେ କାଳିଆ ପାରା, ଚିଲ ମାମୁଁ, ବିଲୁଆ ନନା, ଟୁନି ଆଈ ଆଉ ଟୁନଟୁଣି ଦିଦିକୁ ବି ନିମନ୍ତ୍ରଣ ଦବାର ଅଛି। ମୁଁ ଆସୁଛି, ତୁ କାଲି ନିଶ୍ଚୟ ଆସିବୁ।
ଡଙ୍କି ଚାଲିଗଲା। ପରଦିନ ଟୁକୁ ତାର ଦୁଇ ଭଉଣୀଙ୍କୁ ନେଇ ପହଞ୍ଚିଲା ଡଙ୍କିର ଘରେ। ଟୁକୁ ସେଇଠି ଦେଖିଲା ଟେବୁଲ ଉପରେ ରସଗୋଲା ଥୁଆ ହେଇଛି। ରସଗୋଲା ଦେଖି ତାର ପାଟିରୁ ଲାଳ ବାହାରିଲା। ସେ ଥାଳିରୁ ଗୋଟେ ରସଗୋଲା ଆଣିକି ଖାଇଲା।
ରସଗୋଲା ଯାକ କି ସୁଆଦିଆ ହେଇଛି ବା, ଆଉ ଗୋଟେ ଖାଇଦିଏ।
ଏମିତି ଗୋଟିଏ ପରେ ଗୋଟିଏ ସିଏ ଖାଇ ଖାଇ ସବୁ ରସଗୋଲା ଖାଇଦେଲା। କିଛି ସମୟ ପରେ ଡଙ୍କି ଆସି ସେଇଠି ପହଞ୍ଚିଲା। ଟେବୁଲ ଉପରେ କିଛି ରସଗୋଲା ନଥିବାର ଦେଖି ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ଡଙ୍କି କହିଲା,
ଆରେ, ଟେବୁଲ ଉପରେ ଯେ ରସଗୋଲା ଥିଲା, ସେ ସବୁ କୁଆଡେ ଗଲା? ଆରେ ଡଙ୍କି, happy birthday to you. Rasgulla ଯାକ କଣ ହେଇଥିଲା ମ? ମୁଁ ତ ଗୋଟିଏ ଖାଇକି ଆଉ ରହିପାରିଲିନି, ଏକାଥରକେ ସବୁ ରସଗୋଲା ଖାଇଦେଲି। ଆରେ, ଇଏ ତୁ କଣ କଲୁ? ରସଗୋଲା ମୁଁ ସମସ୍ତଙ୍କ ପାଇଁ ଆଣିଥିଲି, ତୁ ସବୁ ଖାଇଦେଲୁ। ଏବେ ଅନ୍ୟମାନଙ୍କୁ ମୁଁ କଣ ଖାଇବାକୁ ଦେବି?
ତୁ ସବୁ ରସଗୋଲା ଖାଇଦେଲୁ ଟୁକୁ, ଆମ ପାଇଁ ଗୋଟେ ବି ରଖିଲୁନୁ?
ମୁଁ କଣ କରିବି ଯେ, ଲୋଭରେ ମୁଁ ଖାଉ ଖାଉ ସବୁ ରସଗୋଲା ଖାଇଦେଲି। ଏଥିରେ ମୋର କଣ ଭୁଲ?
ଭୁଲ କରିକି ପୁଣି ମୁହଁ କାଢୁଛୁ, ତତେ ଲାଜ ଲାଗୁନି? ବାହାରି ଯା, ବାହାରି ଯା ଏଇଠୁ।
ଆରେ ଆରେ, ମୋ କଥା ଟିକେ ଶୁଣ। ନାଇଁ ନାଇଁ, ତୋ କଥା ଆମେ ଆଉ ଶୁଣିବୁନି, ତୁ ଏଇଠୁ ଶୀଘ୍ର ଚାଲିଯା।
ଏହିଭଳି ଟୁକୁକୁ ତା ସାଙ୍ଗମାନେ ଭୋଜିରୁ କାଢ଼ିଦେଲେ। ହେଲେ ଟୁକୁକୁ କିଛି ବି ଫରକ ପଡ଼ିଲାନି, ଆଉ ସବୁବେଳ ପରିକା ତାର ମନ କେବଳ ଖାଇବା ଉପରେ ହିଁ ଥାଏ। ଦିନେ ଟୁକୁର ଗୋଟେ ସାଙ୍ଗ ତାଙ୍କ ଘରକୁ ଆସିଲା ଆଉ କହିଲା,
ଆରେ ଟୁକୁ, କଣ କରୁଛୁ କିରେ? ନାଇଁ ରେ, କିଛି କରୁନି, ଖାଲି ଏମିତି ବସିଛି। ହଉ ଚାଲ ଚାଲ, ସନିଆ ଚଢ଼େଇର ବଗିଚାକୁ ଯିବା। ମୁଁ ଶୁଣିଛି ସେ ବଗିଚାରେ ଗୋଟେ ବଡ ଆମ୍ବ ଗଛ ଅଛି, ଆଉ ସେ ଆମ୍ବ ଗଛରେ କେତେ ସାରା ପାଚିଲା ଆମ୍ବ ଫଳିଛି। ଆମର ଅନ୍ୟ ସାଙ୍ଗମାନେ ଆମକୁ ବାହାରେ ଜଗିଛନ୍ତି। ସତରେ? ହଉ ଚାଲ ଚାଲ, ଜଲ୍ଦି ଯିବା।
ଟୁକୁ ତାର ଅନ୍ୟ ସାଙ୍ଗମାନଙ୍କ ସହିତ ଆମ୍ବ ଗଛ ପାଖକୁ ଗଲା। ଆମ୍ବ ଗଛରେ ପାଚିଲା ଆମ୍ବ ଦେଖି ସେମାନେ ଆଉ ରହିପାରିଲେନି। ସେମାନେ ମନ ଇଚ୍ଛା ଆମ୍ବ ଖାଇଲେ। ସବୁ ଚଢ଼େଇମାନଙ୍କର ଆମ୍ବ ଖିଆ ସରିଗଲା, ହେଲେ ଟୁକୁର ଆମ୍ବ ଖିଆ ସରିଲା ନାହିଁ।
ହଇରେ ଟୁକୁ, ଏ ଟୁକୁ, ତୋର ଆମ୍ବ ଖିଆ ସରିଲା ନା ନାଇଁ ବା? ଆରେ ଟିକେ ରୁହ, ତମେ ମାନେ ଏତେ ବ୍ୟସ୍ତ କାହିଁକି ହଉଛ? କେତେ ଦିନ ପରେ ଏତେ ସୁଆଦିଆ ଆମ୍ବ ଖାଇବାକୁ ମିଳିଛି, ମତେ ଟିକେ ପେଟ ପୂରେଇ ଖାଇବାକୁ ଦିଅ।
ସେତିକି ବେଳେ ସନିଆ ଚଢ଼େଇ ତା ବଗିଚା ଆଡ଼କୁ ଆସିଲା।
ସେ ଭାରି ରାଗି।
ଆରେ, ସନିଆ ଚଢ଼େଇଟା ବଗିଚା ଆଡକୁ ଆସୁଛି ନା କଣ? ଆରେ ହଁ ରେ, ସତରେ ସନିଆ ଚଢ଼େଇଟା ବଗିଚା ଆଡକୁ ହିଁ ଆସୁଛି। ସେ ଯଦି ଆମକୁ ତାର ଆମ୍ବ ଖାଇବାର ଦେଖିବ, ହେଲେ ବାଡେଇ ବାଡେଇ ଆମକୁ ମାରିଦବ। ସେ ବହୁତ ରାଗି। ପଳେଇ ଚାଲ ସମସ୍ତେ, ନହେଲେ ସନିଆ ଚଢ଼େଇ ଆମକୁ ସମସ୍ତଙ୍କୁ ବାଡେଇ ବାଡେଇ ମାରିଦବ। ହଁ ହଁ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ରେ, ପଳେଇ ଚାଲ। ହଁ ହଁ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ରେ, ପଳେଇ ଚାଲ।
ସବୁ ଚଢ଼େଇ ଉଡ଼ି ଉଡ଼ି ପଳେଇଲେ। ହେଲେ ଟୁକୁ ବେଶୀ ଖାଇ ଦେଇଥିଲା। ଦେହର ଓଜନ ବେଶୀ ହେଇଯାଇଥିବାରୁ ସେ ଆଉ ଉଡ଼ିପାରିଲା ନାହିଁ।
ଆରେ, ସମସ୍ତେ ପଳଉଛ କଣ? ମତେ ଛାଡି ପଳଉଛ କଣ? ଆରେ ରୁହ, ମୋ ପାଇଁ ଟିକେ ରୁହ।
ସନିଆ ଚଢ଼େଇ ଟୁକୁ ଆଉ ତା ସାଙ୍ଗମାନଙ୍କୁ ଦେଖି ଜାଣିଗଲା ଯେ ସେମାନେ ମୋ ବଗିଚାକୁ ପାଚିଲା ଆମ୍ବ ଖାଇବାକୁ ଆସିଛନ୍ତି। ସେ ରାଗିଯାଇ ଗୋଟେ ବଡ଼ ଛାଟିକା ବାଡ଼ି ଧରି ସେମାନଙ୍କ ପଛରେ ଗୋଡ଼େଇଲା। ସେ ଟୁକୁ ପାଖରେ ଯାଇ ପହଞ୍ଚିଲା।
ମୋର ଭୁଲ ହେଇଗଲା ସନିଆ ଚଢ଼େଇ, ମତେ କ୍ଷମା କରିଦେ। ମୁଁ ଆଉ କେବେ ବି ଆସିବିନି ତୋ ବଗିଚାକୁ। ମତେ ଛାଡ଼ିଦେ ପ୍ଲିଜ।
ହେଲେ ସନିଆ ଚଢ଼େଇ ତା କଥା କିଛି ବି ଶୁଣିଲାନି। ଟୁକୁକୁ ସେ ରାଗରେ ବାଡ଼େଇ ବାଡ଼େଇ ତାକୁ ଜୀବନରୁ ମାରିଦେଲା।
ଆରେ, ଇଏ ତ ମରିଗଲା। ଏଇଠି ରହିଲେ ମୋ ପାଇଁ ବିପଦ। ଯଦି ପୋଲିସ ଆସିବ, ତାହେଲେ ମତେ ବାନ୍ଧିକି ନେଇଯିବ। ନାଇଁରେ ବାବା, ଏଇଠୁ ଜଲ୍ଦି ପଳାଏ। ଆରେ, ଆପେ ବଞ୍ଚିଲେ ବାପର ନା।
ଏମିତି କହି ସେ ସେଇଠୁ ଚାଲିଗଲା। ଆଉ ଏମିତି ଭାବରେ ହିଁ ଟୁକୁର ମୃତ୍ୟୁ ହେଲା। ସାଙ୍ଗମାନେ, ଏଇଥିରୁ ଆମେ କ'ଣ ଶିଖିଲେ? କୌଣସି ଜିନିଷ ଉପରେ ଅଧିକ ଲୋଭ ବା ଆସକ୍ତି ମୃତ୍ୟୁ ମୁଖକୁ ଠେଲି ଦେଇଥାଏ।